ପାର ହେଇକି ଆସୁଛେ। ଆଉ ଆମ ହରିଶ ଭାଇର ଚପଲ ଉଦା ହେଇଯାଇଛି, ସେ ମଧ୍ୟ ପାଣି।
କୋଣାର୍କ ମନ୍ଦିର ମୁଣ୍ଡି ମାରିକି ଆମେ ଚିଲା ମାରିବା ପାଇଁ ଭାଇ ବସିଛନ୍ତି, ଦେଖିପାରୁଥିବେ। ଚିଲା ମାରିବେ ବୋଲି ଭାବୁଥିଲେ, କିନ୍ତୁ ଚିଲା ମାରିବେନି, ତାଙ୍କ ଗୋଡ଼ ହାତ ଭାଙ୍ଗିଯିବ। ମାରିଦେଲେ ଫାଇନାଲ। କିସ କହିବେ, କିସ କହିବେ?
ଆଉ ଆପଣମାନେ ଦେଖିପାରୁଥିବେ ଏଇ ପାଣିରେ ଏଇ ଯୋଉ ସବୁ ଜିନିଷ ସୈନିକ ସବୁ ଜଗିଛନ୍ତି।
ମିଲିଟାରୀ ବାଲା ହ୍ୟାଲୋ ଗାଇଜ୍, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିକାର ଭିଡ଼ିଓ କ'ଣ କେମିତି ହେବାକୁ ଯାଉଛି, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଲେଟ୍ ନ କରି ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଗାଇଜ୍, ମୁଁ ପୁରା ଏବେ ରେଡ଼ି ହେଇସାରିଛି। ରେଡ଼ି ହେଇକି ଏବେ ଘରୁ ବାହାରୁଛି। ତ ଲେଟ୍ ନ କରି ଚାଲନ୍ତୁ ଯିବା। ଗାଡ଼ି ବାହାରେ ଅଛି, ତ ଗାଡ଼ି ଷ୍ଟାର୍ଟ ମାରିକି ଯିବା। ଆଉ ମୋ ସହିତ ମୋ ସାଙ୍ଗ ଦୁଇ ଜଣ ଯିବେ, ତ ତାଙ୍କୁ ଘରୁ ନେଇକି। ଗାଡ଼ି ବାହାରେ ଅଛି ଏବେ। ମୋ ଟାଇଗର ହେଇଛି ରେଡ଼ି। ତ ଲଙ୍ଗ୍ ରାଇଡ଼୍ ପାଇଁ ମୋ ଗାଡ଼ି ବି ରେଡ଼ି, ମୁଁ ବି ରେଡ଼ି। ତ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଗାଇଜ୍, ମୁଁ ଆସି ମୋ ସାଙ୍ଗଟା ଘର ପାଖାପାଖି ପହଞ୍ଚିଗଲିଣି। ତ ମୋ ସହିତ ବାପୁନି ଯିବ ଆଉ ମିକୁ ମୋ ସାଙ୍ଗଟା ଗୋଟେ ଯିବ। ତ ତିନି ଜଣ ଆମେ ଯିବା ଆଜି ବୁଲାବୁଲି କରିବା ପାଇଁ। ତ ମୁଁ ଆସି ପହଞ୍ଚି ଯାଇଛି ବାପୁନୁ ଘର ପାଖରେ। ଗାଇଜ୍, ତା ଘର ପାଖରେ ଆସି ପହଞ୍ଚିନି, ହେଲେ ତାର ବାହାରା ସରିନି। ତ ଚାଲ ତା ଘର ଭିତରକୁ ଦେଖାଯିବା କ'ଣ କରୁଛି ସେ ଦେଖିବା। ବାପୁନୁ, ତ ବାପୁନୁର ବାହାର ଏତେ ପର୍ଯ୍ୟନ୍ତ ହେଲେ ସରିନାହିଁ। କେତେ ବୁନ୍ଦା ଫୋନ୍ ମାରିକି କଲିନି ବାହାରିକି ରହିବା ପାଇଁ, କିନ୍ତୁ ତା ବାହାର ସରିନି। ତ ମୁଁ ତ ପୁରା ରେଡ଼ି ହେଇକି ପହଞ୍ଚି ସାରିଛି। ତ ବାପୁନି ବି ପୁରା ରେଡ଼ି ହେଇସାରିଛି। ତ ଏବେ ଆମେ ସିଧା ଯିବା ମିକୁ ଘର ପାଖକୁ। ମିକୁକୁ ନେଇକି ତିନି ଜଣ ସିଧା ଯିବା। କୋଉଠି ଯିବା ସେଟା ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କୋଉଠି ଯାଉଛେ ଆଉ କ'ଣ କେମିତି ମଜାମସ୍ତି ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣ ଯିବା ଆସ। ତ ଚାଲନ୍ତୁ ଯିବା। ତ ଗାଇଜ୍, ଆମେ ମିକୁ ଘର ପାଖାପାଖି ପହଞ୍ଚି ଆସିଲୁଣି। ତ ମିକୁକୁ ନେଇକି ସିଧା ଯିବା ଆମେ। ଚାଲନ୍ତୁ ମିକୁ ପାଖକୁ ଯିବା, ମିକୁ ଘର ପାଖକୁ। ତ ଗାଇଜ୍, ଆମେ ସେ ମିକୁ ଘର ପାଖରେ ପହଞ୍ଚିଗଲେନି, କିନ୍ତୁ ମିକୁ ବାବୁର ଆମର ରେଡ଼ି ସରିନାହିଁ। ଦେଖିପାରୁଥିବେ ହାଏ, ତଥାପି ତାର ହା ପିନ୍ଧୁଛି, ସୁ ପିନ୍ଧୁଛି। କାଟା ହେଲା ଲୁଚିଗଲାନି କିସ? ନଈ ହେଇଯିବ, ନଈକି ପିନ୍ଧୁଛି, ହା ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍। ଏଯାଏଁ ତ ରେଡ଼ି ହେଇନି। ଆମେ ଆସି ଦୁଇ ଜଣ ପହଞ୍ଚିଗଲେନି। ଆକୁ ବି କହିବାକୁ ଲେଟ୍ ଟାଇମ୍ ବାହାରିବା ପାଇଁ, ତାର ବି ଦୁଇ ଜଣଙ୍କ ବାହାରିବା ପାଇଁ ଲେଟ୍। ତ ଲେଟ୍ ନ କରି ମିକୁ, ମିକୁ ଶୋଇଗଲା ଯେ, ଜଲ୍ଦି ଆ, ଆସ ଜଲ୍ଦି, ଲେଟ୍ ହେଲାନି। ଗାଇଜ୍, ଆମେ ତିନି ଜଣ ବାହାରିକି ରେଡ଼ି ହେଇସାରିଲୁନି। ମିକୁ ଘରୁ ଏବେ ବାହାରିବା। ତ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଖାଲି ଟିକେ କାମ ବାକି ଅଛି, ତେଲଟା ଟିକେ ପକାଇଦେବା। ତେଲଟା ପକାଇ ସାରିଲା ପରେ ସିଧା କଣ୍ଟିନ୍ୟୁ ବାହାରିବା ଆମ ଲୋକେସନ୍କୁ। ଆଉ ଲୋକେସନ୍ ମୁଁ କହିବିନି, କାରଣ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। କଣ୍ଟିନ୍ୟୁ ରହିଲା ପରେ ହିଁ ଜାଣିପାରିବେ ଆମେ କେଉଁଠି କ'ଣ ଯାଉଛୁ। ଚାଲନ୍ତୁ ଲେଟ୍ ନ କରି ଆରମ୍ଭ କରିବା ଭିଡ଼ିଓ।
Bye bye.
ତ ଗାଇଜ୍, ଏବେ ପେଟ୍ରୋଲ ପକାଇ ସାରିଲୁ। ପେଟ୍ରୋଲ ପୁରା ସରିଯାଇଛି, ତ ଗାଡ଼ିରେ ଟିକେ ଖାଲି ପ୍ରେସର୍ ଦେବା। ପ୍ରେସର୍ ଦେଇକି ସିଧା ବାହାରିବା ଏଇଠୁ। ତ ଗାଇଜ୍, ଫାଇନାଲି ଆସିକି ଆମେ ଆମ ଲୋକେସନ୍ ପହଞ୍ଚିଯାଇଛୁ। ତ ଦେଖିନିଅନ୍ତୁ ଏଠିକାର ଲୋକେସନ୍। କେମିତି ଲୋକେସନ୍ ଦେଖିନିଅନ୍ତୁ। ଏମିତି କିଛି ଅଛି ଏଠିକାର ଲୋକେସନ୍, ବାଲଡିହା ଡ୍ୟାମ୍। ଆଉ ବାପୁନୁ, ଏଠି ଆସି କେମିତି କିସ ଲାଗୁଛି? ଖୁସି ଲାଗୁଛି, ଦୁଃଖ, କେମିତି କିସ ଆପଣଙ୍କର ମତାମତ ଜଣାନ୍ତୁ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ କିସ କହିବ?
ଆଉ ମୁଁ କ'ଣ କହିବି, ମୋର ତ ଆଉ କହିପାରିବିନି।
ମିକୁ, ମିକୁ।
ମତେ ବହୁତ ଖୁସି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବାଲଡିହା ଡ୍ୟାମ୍ ବୁଲିବା ପାଇଁ।
ହଉ।
ତ ମୁଁ ବହୁତ ଏକ୍ସାଇଟେଡ୍। ଆଉ ଏ ପାଣି ଦେଖିକି ମତେ ଇଚ୍ଛା ହେଲାଣି ଗାଧୋଇବା ପାଇଁ।
ମୋର ତ ଏଇଠି 15-20 ଥର ହେଇଛି।
କେତେ ହେଇଛି?
ମୋର ଏଠି 15-20 ହଜାର।
15-20 ହଜାର। ହଉ, ତ ଗାଇସ୍, ଚାଲନ୍ତୁ ଆଉ ଏଠିକାର ଭିଉରେ କିଛି ମଜା ନେବା। ଆଉ କେମିତି କ'ଣ ହେଇଛି ଲୋକେସନ୍ଟି କମେଣ୍ଟ ମଧ୍ୟରେ ଜଣାନ୍ତୁ। ତ ଚାଲନ୍ତୁ ଯିବା ସେପଟ ସାଇଡ଼୍, ଯେଉଁ ଦେଖା ଜାଗା, ସେପଟ ସାଇଡ଼୍ ବୁଲାବୁଲି କରିବା ପାଇଁ। ତ ଲେଟ୍ ନ କରି ଚାଲନ୍ତୁ ଯିବା। ମିକୁ ଆଗରେ ଚାଲିଛି, ବାପୁନ ପଛରେ, ମୁଁ ପଛରେ ଚାଲିଛି ତାଙ୍କ ପଛରେ।
ଏଇଠି ଆଗରୁ ଆମେ ଡେଉଁଥିଲୁ।
ଦେଖନ୍ତୁ, ବାଲଡିହା ଡ୍ୟାମ୍ର ଲୋକେସନ୍ କିଛି ଏଇ ଟାଇପ୍ର ଅଛି। ଯେତେବେଳେ ବର୍ଷା ଦିନେ ଆସିବେ ଟିକେ ମାନେ ଭଲ ମାନେ ଭିଉ ଭଳିଆ ଥାଏ, ବଟ୍ ଏବେ ପାଣି ଏଇଟା ପୁରା ବର୍ଷା ଦିନ ତ ଆସିଥାଏ, ତ ପୁରା ଫୁଲ୍ ଥାଏ। ଆଉ
ହଁ, ଏ ବର୍ଷକୁ ବର୍ଷ ଗୋଟେ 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 ବଳିଯାଏ ଏଇଠି।
କେଇଠି କେଇ କିଏ ଲୋକ?
ସେଇ ଜାଗାରେ।
ଏ ଗୋଟେ ଜାଗାରେ?
ହଁ, ସେଇ ଗୋଟେ ଜାଗାରେ ଗୋଟେ ଲୋକ ମରିଥିଲା।
ହଉ, ଚାଲନ୍ତୁ ଗାଇସ୍, ଯିବା ଆଗକୁ, ଦେଖିବା କେମିତି କ'ଣ ଭିଉ ଅଛି। ତ ସେପଟେ ଜଙ୍ଗଲ ଦେଖାଯାଉଛି, ଜଙ୍ଗଲ ସେପଟେ ଟିକେ ଯିବା। ଓହ୍ଲଉନୁ, ଡର ଲାଗୁଛି ନା କଣ ଓହ୍ଲେଇତେ? ପାଞ୍ଚ। ସେଇ ଯେଉଁ ଜାଗାରେ ପାଣି ବାହାରିଛି, ସେଇ ଜାଗାରୁ ବର୍ଷେ ତଳେ ଗୋଟେ ଲୋକର ମାନେ କ'ଣ ଲୋକ ଜଣେ ମରିଯାଇଥିଲେ ସେଇ ଜାଗାରେ। ହଁ।
ଭାଇ ଆମର ଡିଆଁ ମାରିବାରେ ପ୍ରସ୍ତୁତି କରୁଛନ୍ତି।
ଭାଇ ଆମର ଡିଆଁ ମାରିବାର ପ୍ରସ୍ତୁତି କରୁଛନ୍ତି, ଦେଖିପାରୁଥିବେ। ପୁରା ରେଡ଼ି ହେଇଗଲେ ଚିଲା ମାରିବା ପାଣିକୁ। କୋଣାର୍କ ମନ୍ଦିର ମୁଣ୍ଡି ମାରିକି ଆମେ ଚିଲା ମାରିବା ପାଇଁ ଭାଇ ବସିଛନ୍ତି, ଦେଖିପାରୁଥିବେ। ଚିଲା ମାରିବେ ବୋଲି ଭାବୁଥିଲେ, କିନ୍ତୁ ଚିଲା ମାରିବେନି, ତାଙ୍କ ଗୁଡ଼ ହାତ ଭାଙ୍ଗିଯିବ। ମାରିଦେଲେ ଫାଇନାଲ। ତ ଗାଇଜ୍, ଆମେ ଟିକେ କିଛି ସମୟ ପାଇଁ ଟିକେ ରିଲ୍ସ ଆଉ ଭିଡ଼ିଓ ସୁଟ୍ କରୁଥିଲୁ, ତ ସୁଟ୍ ସରିଯାଇଛି। ତ ଯେଉଁମାନେ ବି ରିଲ୍ସ ଆଉ ଫଟୋ କିଛି ଯାହା ବି ସୁଟ୍ କରିଥିଲେ, ତ ସେସବୁ ଦେଖିବାକୁ ଗଲେ ମୋ ଇନଷ୍ଟା ଆଇଡ଼ି ହେଉଛି ହେ ପିକାଚୁ, ଯାଇକି ଦେଖି ପାରିବେ। କିସ କହିବେ, କିସ କହିବେ?
ଆଉ ଆପଣମାନେ ଦେଖିପାରୁଥିବେ, ଏଇ ପାଣିରେ ଏଇ ଯୋଉ ସବୁ ଜିନିଷ ସୈନିକ ସବୁ ଜଗିଛନ୍ତି।
ମିଲିଟାରୀ ବାଲା
ତ କେତେ ସୈନିକ ଜଗିଛନ୍ତି।
କେତେ ସୈନିକ ଜଗିଛନ୍ତି? ଏଇ ଦେଖାଉଛନ୍ତି।
ଆଉ ଆପଣମାନେ ବି
ଆଉ ଜୁମ୍ ହଉ, ମାନେ ପୁରା ଜୁମ୍ ମାରି ଦେଖିଥାନ୍ତି, ଯେତିକି ଦେଖାଉ ସେତିକି ଦେଖି ନିଅନ୍ତୁ। ଆଉ
ଆଉ ଆପଣମାନେ ଯଦି ଏମିତି କିଛି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାଲଡିଆ ଡ୍ୟାମ୍କୁ ପଳେଇ ଆସନ୍ତୁ, ବୁଲି ବୁଲାକି ଏନ୍ଜୟ କରି ଯାଆନ୍ତୁ ଘରକୁ।
ହଁ।
ଆଉ ଆମେ ତ ଏନ୍ଜୟ କରୁଛେ, ଆଉ ଆଗକୁ ବି କରିବା। ଏବେ ତଳକୁ ଯିବା ପାଇଁ ଟିକେ ଚେଷ୍ଟା ଚଲେଇବା ଆଉ।
ଚାଲ, ଏଇ ବାଟେ ଯିବା, ସେଇ ବାଟେ କିଛି ବୁଲାବୁଲି କରିବା। ଦେଖି ଦେଖି ଯାଇକି ଆସୁଥିବ, ନହେଲେ ଗଳିକି ତଳେ ଗଡ଼ି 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 ତଳେ ପଡ଼ିଯିବ। ମୋରି ବୁଟ୍ ଖସୁରି ହଉଛି। ଆସ ଆସ ନା, ଚାଲ
ପାଣିଟା ବହୁତ ଥଣ୍ଡା ବେ।
ଚାଲ, ବୁଟ୍ ଉଦା ହେଲେ ଉଦା ହବ, ଦେଖିବା, ହେଲେ ବି ଆମେ ବୁଲୁଛୁ। ଏ ମୋ ବୁଟ୍ ଉଦା ହେଇଗଲା। ଆ ପଳିଆ, ଆ ପଳିଆ। ଉଦା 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 ହେଲେ ହବ, ଥରେ ଉଦା ହବ।
ମୋ ପାଇଁ ଗାଧାଏ ବୁଟ ପିନ୍ଧିକି ଆସିବ ନା, ଏପଟେ ଦେଖ ମୋର।
ଯାଉ, ବାପୁନୁ ବୁଟ୍ ନ ପିନ୍ଧିକି ଆସିବାର ଫାଇଦା ହେଲା କି ଯାଉ, ତାର ଉଦା ହେଲାନି। ବଟ୍ ମୋର ଟିକେ ଟିକେ ହାଲକା ହାଲକା ଉଦା ହେଇଯାଇଛି। ଆଉ ପଳିଆ ପଳିଆ ଆସିବେ। ମିକୁ ତାର ବୁଟ୍ ଉଦା ହେଇଯିବ ବୋଲି ଲାଷ୍ଟ ବୁଟ୍ ଖୋଲିକି ହେଲା, ବଟ୍ ମୁଁ ଖୋଲିବା ପାଇଁ ଇଚ୍ଛା ନାହିଁ, ଖୋଲିବି ବି ନାହିଁ, ମୁଁ ଖୋଲିବି ନାହିଁ। ତ ଚାଲନ୍ତୁ ଯିବା। ଆଜ୍ଞା ଆପୁ
ଆଜ୍ଞା।
ଇଏ ମିକୁ ଆ ଭାଇ, କାହା ଝିଅ ଯାଉଛି ଭାଇ, କାହା ଝିଅ ନେଇକି ଆସୁଛୁ ଭାଇ, କାହା ଝିଅ ନେଇକି ଆସୁଛୁ? ଆସ ଆସ। ତ ଦେଖିପାରୁଥିବେ ଗାଡ଼ି ପାଣି କେମିତି ଯାଉଛି। ତାପରେ ବୁଟ୍ ଗୋଟେ ଓଦା ହେଇସାରିଲାନି। ଓଦା ହେଇସାରିଲା ପରେ ବି ମୋ ବୁଟ୍ ଭିତରୁ ପାଣି ଅଲରେଡ଼ି ପଶି ସାରିଲାନି। ଲୋକମାନେ ଏଇଟା କିଛି ଏନ୍ଜୟ କରୁଛନ୍ତି। ପାଣି ତ ପଶି ସାରିଲାନି ଅଲରେଡ଼ି, ଯାହା ଓଦା ହବ ହେଉଛି ହଉ। ଆଉ ଆସେ ବୁଲିବା ପାଇଁ ଯେହେତୁ, ତ ଟିକେ କିଛି कुर्बानी देना पड़ता है। କାଡ଼େ ଗଲା, କାଡ଼େ ରହି ଯାଉଛୁ କୁଛ ନାହିଁ ଭାଇ। ମିକୁ, କମ୍ here. ତ ଏଇ ଟାଇପ୍ର କିଛି ପ୍ଲେସ୍ ରହିଛି, ପ୍ଲେସ୍ ଏମିତି କିଛି ରହିଛି, ଦେଖିପାରୁଥିବେ। ଏପଟେ ଯେତେବେଳେ ବେଶୀ କ'ଣ ଯେ ବେଶୀ ପାଣି ହେଇଯାଇଥାଏ, ସେପଟେ ଏପଟେ ଫୁଲ୍ ହେଇଥାଏ, ପୁରା ଟୋଟାଲ ଫୁଲ୍ ହେଇଥାଏ। ତ ସେତେବେଳେ ତା ପୂର୍ବରୁ ଯେତେବେଳେ ଆସିବ, ସେଇ ଟାଇମ୍ରେ ଯେତେବେଳେ ପାଣି ଫୁଲ୍ ଥାଏ, ତ ସେଇ ଟାଇମ୍ରେ କିଛି ଭିଉ ମାନେ ୟାଠୁ ବେଟର୍ ଥାଏ। ବଟ୍ ଏବିକା ପାଇଁ ଭିଉ କିଛି ଏଇ ଟାଇପ୍ର ଅଛି, ଦେଖିପାରୁଥିବେ। ଆଉ ଅଲରେଡ଼ି ମୋ ବୁଟ୍ ଭିତରେ ପାଣି ପଶି ସାରିଲାନି, ତାପରେ ବି ବୁଲାବୁଲି ଚାଲିଛି।
ଲୋକେସନ୍ ତ ବହୁତ ହି ମସ୍ତ ଲାଗୁଛି, ବହୁତ ହି ଭଲ। ଆସ ଆସ। ୱାଓ, ପାଣିରେ ଚାଲତେ କିଛି ମଜା ଅଲଗା ଲାଗୁଛି। ତ ଏଇ ଟାଇପ୍ର କିଛି ଲୋକେସନ୍ ରହିଛି। ତ ବେଶୀ ଆଗକୁ ଯିବି, ନହେଲେ ବେଶୀ ଏପଟେ ଆଗରୁ ଯେଉଁ ଦେଖା ହେଉଛି ପାଣି ପୁରା ଜୋରରେ ହେଉଛି, ଯିବାନି, ମୋତେ କାଟେ ଭସେଇ ଭୁସା ନେବ, ମୁଁ ଯିବାର ନାହିଁ ସେପଟକୁ। ଆଉ ଆଗକୁ ଆଉ ଯିବାନି, ଚାଲ ରିଟର୍ନ କରିବା, ସେପଟେ ବୁଲାବୁଲି କରିକି।
କରିକି। ଆଉ ଆପଣମାନେ କିଛି କହିବା ପାଇଁ ଚାହୁଁଛନ୍ତି କି ମୁଁ ଏଇ ନାଇଁ ନା
ଏଇ ନାଇଁ ନା?
ଗୋଟିଏ ଚପଲ ଉଦ୍ଧାର କରିକି ଦେଇକି ଆସିଛି।
ଚପଲ ଉଦା କରିକି ଦେଇକି ଆସିଛି। ତ ଚାଲନ୍ତୁ ଚାଲନ୍ତୁ। ତ ଗାଈ ଦେଖିପାରୁଥିବେ, ମିକୁ ମୋ ବ୍ୟାଗ୍ ଧରିକି ପାର ହଉଛି, ଏତେ ଜୋର ପାଣି ଆସୁଛି। ବାଳ ପେଲି ନଉଛ, ବୁଡ଼କୁ ପକେଇ ହଉନି। ବସନି ଯେ ଆପଣ ତ।
ଆମେ ଦେଖିପାରୁଛୁ, ଆମେ ହଁ ସେଠୁରୁ ଚାଲି ଚାଲି ଆସିଲୁ ଏତେ ବାଟ, କାହିଁକିନା ଆମକୁ ଆସିବା ପାଇଁ ବି ଇଚ୍ଛା ନଥିଲା। ଆଉ ବାପୁନୁ କହିଲା, ମୁଁ ଯାଉଛୁ ନେଇକି, ଚାଲ ସମସ୍ତେ। ଆଉ ଆମେ ବାପୁନୁ ସାହାରାର ଏତିକି ବାଟ ପାରେଇକି ଆସିଛେ। ଆଉ ଆମ ହରିଶ ଭାଇର ଚପଲ ଉଦା ହେଇଯାଇଛି, ସେ ମଧ୍ୟ ପାଣି କାଢୁଛନ୍ତି ତାଙ୍କ ଭିତରୁ।
ତ ମୁଁ ଏତେ ବଡ଼ ନଦୀ ପାସ୍ କରିକି ତାହେଲେ ମୋ ପାଇଁ କିଛି ପୁରସ୍କାର ମିଳିବ କି?
ଅଛି, ଅଛି, ପୁରସ୍କାର ଅଛି।
ମତେ ପୁରସ୍କାର ଦବ ତ? କଣ ଦବ?
ଫସିଗଲୁ। ମୋର ଭାଇ ପ୍ୟାଣ୍ଟ ମ୍ୟାଣ୍ଟ ଉଦା ହେଇଗଲାନି, ତାର ଭାଇ କିଛି ହେଇନି। ଆଉ ହରିଶର ବି ପ୍ୟାଣ୍ଟ ଉଦା ହେଇନାହିଁ, କାହିଁକିନା ପାଣି ପଶିକି ତାର ଅବସ୍ଥା ନାହିଁ। ଏଇ ସେ ଛୁଆ, ଆଉ କେହି ନୁହେଁ।
ତ ଗାଇଜ୍, ବାଲଢିଆ ଡ୍ୟାମ୍ରେ ବୁଲାବୁଲି ଆମର ଟୋଟାଲ୍ ସରିଯାଇଛି। ତ ବୁଲାବୁଲି ସରିଯାଇଛି, ତ ଏବେ ଆମେ ସିଧା ବାହାରିବୁ, ଘରକୁ ଯିବା। ଆଉ ଖିଆପିଆ ବି କିଛି ହେଇନି, ହେବ ଯଦି ରାସ୍ତାରେ କିଛି ଖିଆପିଆ କରିକି ଘରକୁ ସିଧା ରିଟର୍ନ କରିବା। ଆଉ ସଞ୍ଜ ବି ହେଇ ଆସିଲାନି, ଚାଲନ୍ତୁ ଏବେ ଘରୁ ରିଟର୍ନ କରିବା। ଫାଇନାଲି ଆସି ମୁଁ ଘରେ ପହଞ୍ଚି ଯାଇଛି। ତ ବାଲଢିଆ ଡ୍ୟାମ୍ ସବୁ ବୁଲି ସାରି ଆମେ ଯାଇଥିଲୁ ଆହୁରି କେଉଁଠି ଜଗଦ୍ଧାତ୍ରୀ ମେଳା ଦେଖିବା ପାଇଁ। ତ ସେଠି ଦେଖେଇ ପାରିଲିନି ଆଉ ସେଠିକାର ଭ୍ୟୁ କ'ଣ କେମିତି ଥିଲା, ଆଉ ବହୁତ ମଜାମସ୍ତି ବି କଲୁ, ବଟ୍ ଫୋନ୍ରେ ଚାର୍ଜ ନଥିଲା ଯେହେତୁ, ତ ସେଠିକାର ମୁଁ କିଛି ସୁଟ୍ କରିପାରିଲିନି। ତ ଏବେ ଜଷ୍ଟ ଆସି ପହଞ୍ଚିଲି। ଆଉ ଯଦି ଆପଣ ଭିଡ଼ିଓଟି ପୁରା ଦେଖୁଛନ୍ତି, ତ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ।